ଆସିକି ଆଜି ଫିଲ୍ମଟା ଦେଖିବାକୁ ଆଣ୍ଡ ଅଡ଼ିଏନ୍ସ ମାନଙ୍କର ଖୁସି ଶୁଣିକି, ତାଙ୍କ ଆପ୍ରିସିଏସନ୍ ଶୁଣିକି ଲାଗୁଛି କି ଆମେ ଯେତେ କଷ୍ଟ କରିଥିଲୁ ଏ ଫିଲ୍ମଟା ବନେଇବାରେ, ଏଇଟା ଫାଇନାଲି ଆମକୁ ରେଜଲ୍ଟଟା ମିଳୁଛି। ଆଣ୍ଡ ହୋପଫୁଲି ଆଗକୁ ବି ଅଡ଼ିଏନ୍ସ ସେଇ ଭଲ ପାଇବା ଆଣ୍ଡ ସପୋର୍ଟ ଏ ଫିଲ୍ମକୁ ଦେବେ।
ପ୍ରଥମ ଫିଲ୍ମ ଅଲିଉଡ ସୁପରଷ୍ଟାରଙ୍କ ସହ କେମିତି ଅନୁଭୂତି ରହିଲା?
ମୁଁ ସବୁବେଳେ କହି ଆସିଛି କି ମୁଁ ବହୁତ ବ୍ଲେସ୍ଡ ଆଉ ଗ୍ରେଟଫୁଲ୍ ଫିଲ୍ କରୁଛି କି ମୋତେ ଏଇ ଚାନ୍ସଟା ମିଳିଲା ସାର୍ଙ୍କ ସାଙ୍ଗେ କାମ କରିବା ପାଇଁ ଆଣ୍ଡ ବହୁତ କିଛି ଶିଖିବାକୁ ପାଇଲି ସାର୍ଙ୍କଠୁ ଆଣ୍ଡ ଆଶା କରୁଛି କି ଆପଣ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ କାମ ଭଲ ଲାଗିବ।
ଆଜି ସ୍କ୍ରିନିଂରେ ଦେଖିକି କେମିତି ଲାଗୁଛି ଅନୁଭବଙ୍କ ସହିତ?
ଏଇଟା ମୋ ଫର୍ଷ୍ଟ ଫିଲ୍ମ ଯେଉଁଟାକି ବଡ଼ ପରଦାରେ ଆସିଛି ଆଣ୍ଡ ଟିକେ ଇମୋସନାଲ୍ ବି ଫିଲ୍ କରୁଛି କି ଫର୍ଷ୍ଟ ଟାଇମ୍ ନିଜକୁ ବଡ଼ ସ୍କ୍ରିନ୍ରେ ଦେଖୁଛି ଆଣ୍ଡ ସବୁବେଳେ ଆଜିର ଦିନଟା ମୋତେ ମନେ ରହିବ ଜୀବନରେ।
ଅନୁଭବଙ୍କ କ୍ରେଜ୍ କେମିତି ଦେଖୁଛନ୍ତି ଆଜି ଭିଡ଼?
ଅନୁଭବ ସାର୍ଙ୍କ କ୍ରେଜ୍ ସବୁବେଳେ ୟୁଟ୍ୟୁବରେ ଦେଖିଥିଲି, ଅନଲାଇନ୍ ଦେଖିଥିଲି, ନ୍ୟୁଜ୍ ଚ୍ୟାନେଲରେ ଦେଖିଥିଲି। ପ୍ରଥମ ଥର ଲାଇଭ୍ ଦେଖିକି ବହୁତ ଖୁସି ଲାଗୁଛି ଆଣ୍ଡ ହୋପଫୁଲି ସାର୍ଙ୍କୁ ଏମିତି ହିଁ ବହୁତ ଖୁବ୍ ସାରା ଭଲ ପାଇବା ମିଳୁଥାଉ।
Thank you.